Bridge and Roof Co dot Limited company ଉପରେ ସିବିଆଇ ରେଡ୍। ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ହେଉଛି ରେଡ୍। ଦିଲ୍ଲୀ, କୋଲକାତା ସମେତ 11ଟି ସ୍ଥାନରେ ସିବିଆଇ ପକ୍ଷରୁ କରାଯାଇଛି ଅଚାନକ ରେଡ୍। ଏହି କ୍ରମରେ ଓଡ଼ିଶାରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ଚଢ଼ାଉ ଚାଲିଛି।
ଗିରଫ ହଉଛନ୍ତି ଆପଣ।
ଆପଣ ଟେଣ୍ଡର ଫିକ୍ସିଂ କରୁଥିଲେ?
ବାବୁ, ଟଙ୍କା ଲାଞ୍ଚ ଦଉଥିଲେ?
ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜୋନାଲ ଅଫିସ୍, ନୟାପଲ୍ଲୀରେ ଥିବା ବ୍ରାଞ୍ଚ ଅଫିସ୍, କଟକ ଫୁଲନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରେ ରେଡ୍ କରାଯାଇଛି। ଏହା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଧରି ଅଟକ ରଖିଛି।
ଫସେଇ ଦିଆଯାଇଛି କି?
ପ୍ରଦୀପ ବାବୁ,
ଆପଣ ଟଙ୍କା ନଉଥିଲେ କାଲି?
ଆପଣ କହିବେ କି?
ଆପଣ ଟଙ୍କା ନଉଥିଲେ?
ଆପଣ କାହିଁକି ଟଙ୍କା ଦଉଥିଲେ କହିବେ କି?
ଟଙ୍କା ଦଉଥିଲେ କୁହନ୍ତୁ।
ପ୍ରାୟ କୋଟିଏ ନଗଦ ଟଙ୍କା ସହ ଏକ ଦାମୀ କାର୍ ଡିଲ୍ ହେଉଥିବା ବେଳେ ଧରିଥିଲେ ସିବିଆଇ କର୍ମଚାରୀ। ସିବିଆଇ ସୂତ୍ରରୁ ଜଣାପଡ଼ିଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀରେ ସିବିଆଇ ପାଖରେ ଅଭିଯୋଗ ହୋଇଛି। ତେଣୁ ଦିଲ୍ଲୀ, କୋଲକାତା ଓ ଓଡ଼ିଶାରେ ରେଡ୍ ଜାରି ରହିଛି।
ହଉଛନ୍ତି, ସଫେଇ ଦେବେନି ଆପଣ?
ଗତ ରାତି ପ୍ରାୟ 9ଟା ସମୟରେ ମେଫେୟାର ହୋଟେଲ ସମ୍ମୁଖରେ ଗୋଟିଏ ନାଲି ରଙ୍ଗର ଦାମୀ କାର୍ ଛିଡ଼ା ହୋଇଥିଲା, ଯାହାର ନମ୍ବର OD 05 9999। ତେବେ ଏହି ଦାମୀ ଗାଡ଼ିଟି ଏକ ବିଲ୍ଡର ସଂସ୍ଥାର। ଏହି ବିଲ୍ଡର ସଂସ୍ଥାର ଅଫିସ ଫୁଲନଖରାରେ ଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ଗାଡ଼ିରେ ଡିଲ୍ ହେଉଥିଲା। ତେବେ ଏ ସମ୍ପର୍କରେ ସିବିଆଇ ଟିମ୍ ଜାଣିପାରି ଅଚାନକ ଚଢ଼ଉ କରିଥିଲା। ଗାଡ଼ି ଭିତରୁ କୋଟିଏରୁ ଅଧିକ ଟଙ୍କା ଓ ସୁନା ଜବତ ହୋଇଛି। 4 ଜଣଙ୍କୁ ସିବିଆଇ ଟିମ୍ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏତେ ପରିମାଣରେ ଟଙ୍କା କେଉଁ ଉଦ୍ଦେଶ୍ୟରେ ଆସିଥିଲା, ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କର୍ମକର୍ତ୍ତା କିମ୍ବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।